ଅନିଲ କୁମାର ପାଠୀ, ତନଗଡ଼ା ସରପଞ୍ଚ, ବେଲଗୁଣ୍ଠା ବ୍ଲକ। ରାଜରାସ୍ତାରେ ଆମର ବିଗତ ସରକାରଙ୍କ ପାଖରେ 15ଟା ଦଫା ରଖିଥିଲୁ, ସେ ଭିତରୁ 2ଟା ଦଫା ପୂରଣ ହେଇଛି, ଆଉ କିଛି ବାକି ରହିଯାଇଥିଲା 13ଟା ଦଫା। ଏବେ ପୁଣି ଆମେ କିଛିଟା ଦଫା ନେଇକି ଆସିଛୁ। ସେ ଭିତରେ ଅନାସ୍ଥା ପ୍ରସ୍ତାବକୁ ଉଠାଇବା ପାଇଁ ଆଉ ଆମର ଯେଉଁ ପେନସନ୍ ଲାଗୁ କରିବା ପାଇଁ, ଯେହେତୁ ଏମ୍ଏଲ୍ଏଙ୍କୁ ମଧ୍ୟ ପେନସନ୍ ଲାଗୁଛି, ଆମେ ମଧ୍ୟ ସରପଞ୍ଚ ଗ୍ରାସରୁଟ୍ରେ 5 ବର୍ଷ କଲା ପରେ ଆମକୁ ମଧ୍ୟ କିଛି ମିଳୁ। ଯେହେତୁ ଅବସରକାଳୀନ ଭତ୍ତା ଯଦି ନ ମିଳିଲା, ତାହେଲେ ସରପଞ୍ଚ କ'ଣ କରିବ? 5 ବର୍ଷ ଲଢ଼ିବ, ପୁଣି ଚାଲିଲା ସିଏ। ଅନାସ୍ଥା ପ୍ରସ୍ତାବଟା ଉପରେ କାହିଁକି ମୁଁ ଦ୍ୱିପଦ କହିବି ଯେ ସିଏ ଗ୍ରାସ ରୁଟ୍ରେ ବହୁତ ସଂଘର୍ଷ କରିକି ଆସିଛି, ସିଏ ଗୋଟେ ସରପଞ୍ଚ ହେଉଛି, ଆଉ କିଛିଟା ୱାର୍ଡ଼ ମେମ୍ବର ହଟାଇ ଦେଉଛନ୍ତି ସେଇଠି। ତେଣୁକରି ତାର ଉପରେ ମଧ୍ୟ ବିଚାର କରାଯାଉ। ଆଉ ରହିଲା ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଟାକି ସରପଞ୍ଚ ଗୋଟେ ଗ୍ରାମ ସଭା ମାଧ୍ୟମରେ ସେ ପ୍ରୋଜେକ୍ଟକୁ ପ୍ରପୋଜାଲକୁ ଦେବ, କିନ୍ତୁ ତା ପାଖରେ ଯଦି କିଛି ଅଧିକାର ନ ରହିଲା, ତାହେଲେ ସରପଞ୍ଚର ଆଉ କିଛି ତ ରହିଲାନି କର୍ତ୍ତବ୍ୟ। ଗ୍ରାମ ସଭା କରିବ, ପ୍ରୋଜେକ୍ଟ ଦେବ, କିନ୍ତୁ ସିଏ କିଛି ଡେଭଲପମେଣ୍ଟ କରିପାରିବନି। ତେଣୁକରି ହେଇଥିଲା 2ଟା ଦଫା ବିଜେଡି ସରକାର ବେଳକୁ 2ଟା ପ୍ରମୁଖ, ଯୋଉଟାକି ଗୋଟେ ସରପଞ୍ଚଙ୍କର ସାଲାରୀଟା ଯୋଉ ହନରାରିୟମଟା 10,000କୁ ଯାଇଥିଲା। ପୁଣି ଦ୍ୱିତୀୟ ହେଲା ସବୁଠୁ ବଡ଼ କଥା ବିଡିଓଙ୍କର କାଉଣ୍ଟର ସାଇନ୍ଟା, ତାକୁ ତ ଉଚ୍ଛେଦ କରିଥିଲେ, ନତୁବା ଏବେ ତ ଯେଉଁଭଳି ପରିସ୍ଥିତି ଅଛି ସେ ଭିତରେ ସରପଞ୍ଚ କେବଳ ଇନଆକ୍ଟିଭ ହେଇକି ରହିଥାନ୍ତା। ତେଣୁକରି ଏ ଯୋଉ 5 ଦଫା ଆମେ ମାଗିଛୁ, ସେ 5 ଦଫାକୁ ସେ ପୂରଣ କରନ୍ତୁ। ଧନ୍ୟବାଦ।
ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ବିଭିନ୍ନ ଦାବି ନେଇ ବିଗତ ସରକାରରେ ମଧ୍ୟ ତାର କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିଥିଲା। ବିଗତ ସରକାରରେ ସେଥିରୁ କେତୋଟି ଦାବି ସରକାର ସମାଧାନ କରିଥିଲେ। ଏବେ 24 ବର୍ଷ ପରେ ରାଜ୍ୟରେ ନୂତନ ଭାବରେ ମୋହନ ମାଝୀଙ୍କର ସରକାର ଆସିଛି, ତେଣୁ ଆମେ ସ୍ୱାଗତ କରିବୁ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ। ଆଜି ଆମେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ସମସ୍ତ ସରପଞ୍ଚ ବନ୍ଧୁମାନେ ଏକତ୍ରିତ ହୋଇ ବିଧାନସଭା ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଜଣାଇବୁ। ଆମର ଦାବି ମଧ୍ୟରେ ପ୍ରମୁଖ ଦାବି ରହିଛି ଯେ ଯେତେବେଳେ ସରପଞ୍ଚ ଗ୍ରାମ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅହରହ ପରିଶ୍ରମ କରିଥାଏ, ତାର ଦିନ ରାତି କାମ କରୁଥାଏ, କିନ୍ତୁ ଦୁଃଖର ବିଷୟ ରାଜନୈତିକ ଆକ୍ରୋଶ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚ ମାନଙ୍କ ବିରୁଦ୍ଧରେ ଅନାୟାସରେ ଅନାସ୍ଥା ଆଣି ନିଲମ୍ବିତ କରିଦିଆଯାଉଛି। ଯଦି ଆମର କହିବା କଥା, ଯଦି କୌଣସି ସରପଞ୍ଚ ମାନେ ଯଦି ଲିପ୍ତ ଥାନ୍ତି, ଦୁର୍ନୀତି ଲିପ୍ତ ଥାନ୍ତି, ତାଙ୍କ ପାଇଁ ଜିଲ୍ଲାପାଳଙ୍କ ହାତରେ କ୍ଷମତା ରହିଛି ତାକୁ ତଦନ୍ତ କରି ନିଲମ୍ବିତ କରିବା ପାଇଁ। କିନ୍ତୁ ଏବେ ଦେଖାଯାଉଛି ତା ନ ହେଇ ୱାର୍ଡ ମେମ୍ବର ମାନଙ୍କୁ ଦଳୀୟ ଭିତ୍ତିରେ ଏକତ୍ରିତ କରି ତାଙ୍କୁ ସରପଞ୍ଚ ମାନଙ୍କୁ ନିଲମ୍ବିତ କରିଦିଆଯାଉଛି। ବଡ଼ ଦୁଃଖର ବିଷୟ, ଯୋଉ ସରପଞ୍ଚଟିଏ ତାର ଦିନ ରାତି ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ କାମ କରିଥାଏ, ତାକୁ ଏଇଭଳି କାର୍ଯ୍ୟକ୍ରମ ତାକୁ ବହୁତ ଦୁଃଖ ପହଞ୍ଚିଥାଏ। ତେଣୁ ଆମର କହିବା କଥା, ସରକାର ଏ ବିଷୟକୁ ଗୁରୁତ୍ୱ ଦେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ପରିବର୍ତ୍ତନ ଆଣନ୍ତୁ। ଏବଂ ଆଉ ଗୋଟେ କଥା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ପ୍ରକୃତରେ ଯଦି ବିକାଶ ଗାଁରୁ ହେବ ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁ ଆମର କହିବା କଥା, ଆମର ଡିମାଣ୍ଡ ହେଉଛି, ଯଦି ଆପଣ ଗ୍ରାମ ପଞ୍ଚାୟତ ବିକାଶ କଥା କହୁଛନ୍ତି, ତେବେ ସେଇ ଯେଉଁ ଗ୍ରାମ ବିକାଶ ପାଇଁ ଯେଉଁ ଅନୁଦାନ ରାଶିକୁ ସିଧାସଳଖ ଭାବରେ ଗ୍ରାମ ପଞ୍ଚାୟତକୁ ଦିଆଯାଉ। ଆଉ ଗୋଟେ ପ୍ରସ୍ତାବ ରହିଛି ଯେ ଆମର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁଦାନ, ସେଥିରୁ ଏକ ମୋଟା ଅଙ୍କ ଆମେ ବିଦ୍ୟୁତ ଦେୟ ଆକାରରେ ଦେଇଥାଉ। ସେଇ ବିଦ୍ୟୁତ ଦେୟଟାକୁ ଏବେ ସରକାର ବହନ କରନ୍ତୁ ଏବଂ ସେ ପଇସାଟାକୁ ଗ୍ରାମ ପଞ୍ଚାୟତ ସ୍ତରରେ ଡେଭଲପମେଣ୍ଟ ୱାର୍କରେ ଖର୍ଚ୍ଚ ହଉ। ଏବଂ ଆମେ ଆଉ ଗୋଟେ ସର୍ତ୍ତ ମଧ୍ୟ ରଖିଛୁ, ଡିମାଣ୍ଡ କରିଛୁ ସରକାର ନିକଟରେ ଯେ ସରପଞ୍ଚ ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରାଯାଉ। ଯେମିତି ବିଧାୟକମାନଙ୍କର ସ୍ୱତନ୍ତ୍ର ପାଣ୍ଠି ଦିଆଯାଉଛି, ସେମିତି ସରପଞ୍ଚ ମାନଙ୍କୁ ଏକ ସ୍ୱତନ୍ତ୍ର ପାଣ୍ଠି ଦିଆଯାଉ, ଯିଏକି ଦୈବ ଦୁର୍ବିପାକ ସମୟରେ ସରପଞ୍ଚ ମାନେ ଜରୁରୀକାଳୀନ ପରିସ୍ଥିତିରେ ସେ ପାଣ୍ଠିକୁ ଉପଯୋଗ କରିପାରିବେ। ଏମିତି ଅନେକ 7 ଦଫା ଦାବି ନେଇ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସରପଞ୍ଚ ମହାସଂଘ ତା ଦାବି ଉପସ୍ଥାପନ କରିବ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ସରକାର ତାକୁ ଗୁରୁତ୍ୱ ସହ ନେଇ ଆଉ ସମସ୍ୟା ସମାଧାନ କରିବା ପାଇଁ।
ସତ୍ୟନାରାୟଣ ପାଣି, ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା।
ଆଜି କ'ଣ ସମସ୍ୟା ହେଇଛି ଯୋଉଥିପାଇଁ କି ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ଆମେ ବିଗତ ସରକାରରେ 11 ଦଫା ଦାବି ଦେଇଥିଲୁ ଏବଂ ସେ 2ଟି ଦାବି ଆମର କରିଥିଲେ। ଗୋଟେ ଭତ୍ତା କରିଥିଲେ 10,000 ଟଙ୍କା ଏବଂ ବିଡ଼ିଓ ମାନଙ୍କର କାଉଣ୍ଟର ସିଗ୍ନେଚର ବନ୍ଦ କରିଥିଲେ। କିନ୍ତୁ 10,000 ଟଙ୍କା ସମୁଦ୍ରକୁ ଶଙ୍ଖେ, ତେଣୁକରି ସରକାର ତାକୁ ଅନ୍ୟ ପ୍ରକାର ବିଚାର କରି ତାକୁ କରିବେ, ଭଲ ହିସାବରେ ଗୋଟେ ଭତ୍ତା ଦେବେ। କାରଣ ସରପଞ୍ଚ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖର୍ଚ୍ଚ କରି ଚାଲିଛି ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ। ଦ୍ୱିତୀୟ ନମ୍ବର କଥା ହେଲା ଆପଣମାନଙ୍କର ଯେଉଁ ବିକଶିତ ଓଡ଼ିଶା ବିକଶିତ ଗାଁ, ଏଥିରେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋହନ ସରକାରଙ୍କର। ସେ ଇଏ ଅର୍ଥ ସିଧାସଳଖ ଭାବରେ ପଞ୍ଚାୟତକୁ ନ ଦେଇ ବ୍ଲକକୁ ଦେବେ ବୋଲିକିରି ଶୁଣାଯାଉଛି। ତେଣୁ ଯେତେବେଳେ ସରପଞ୍ଚଟିଏ ଗ୍ରାମ ସଭା କରି ସେ ପ୍ରୋଜେକ୍ଟ ଲିଷ୍ଟ କରୁଛି, ତାକୁ ନିଶ୍ଚିତ ଭାବରେ ସେ ଅର୍ଥ ଦିଆଯାଉ ଏବଂ MP MLA ମାନେ ଯେଭଳି ଭାବରେ ଗଲା ପରେ ଭତ୍ତାଟିଏ ପାଉଛନ୍ତି, ଅବସରପ୍ରାପ୍ତ ଭତ୍ତା ସରପଞ୍ଚ ମାନେ ମଧ୍ୟ ସିଧାସଳଖ ଭାବରେ ଜିତିକି ଆସୁଛନ୍ତି, ତାଙ୍କୁ ମଧ୍ୟ ସେ ଭତ୍ତା ଦିଆଯାଉ। ଏବଂ ଆମ SFC CFC ସେ ପଇସା ସମୁଦ୍ରକୁ ଶଙ୍ଖେ, ସେ ପଇସାରୁ ଅଧା ପଇସା ଆମେ ଦେଉଛୁ ଇଲେକ୍ଟ୍ରିଫିକେସନରେ, ପାଣି ପାଇଁ ଦେଇ ଦେଉଛୁ। ତେଣୁ ତାକୁ ସେଣ୍ଟ୍ରାଲି କେମିତି ସରକାର କରିବେ, ମୁଁ ଆଶା ରଖୁଛି, ଭରସା ରଖୁଛି। ମୋହନ ମାଝୀ ନିଜେ ଗୋଟେ ସରପଞ୍ଚରୁ ଆସି ଆଜି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ। ତେଣୁ ସେ ସରପଞ୍ଚର କଷ୍ଟ ଜାଣିଛନ୍ତି, ସରପଞ୍ଚର ଦୁଃଖ ଜାଣିଛନ୍ତି। ସେଇଥିପାଇଁ ମୁଁ ଆଶା କରୁଛି, ବିଶ୍ୱାସ ରଖୁଛି, ସ୍ୱାଗତ ଜଣାଉଛି, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପୂରଣ କରିବେ ବୋଲିକି ଆଶା ରଖୁଛି। ଧନ୍ୟବାଦ।